ଯୁବ ସମାଜସେବୀ ସଲିମ୍ ରେଜାଙ୍କ ମହନୀୟତା, ୩୦ ଜଣ ବ୍ୟକ୍ତିଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ନେଲେ ଦାୟିତ୍ୱ। ବାଲେଶ୍ୱରର ଯୁବ ସମାଜସେବୀ ସଲିମ୍ ରେଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୩୦ ଜଣ ବ୍ୟକ୍ତିଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ପଦକ୍ଷେପ ନିଆଯାଇଛି। ସହରର ଶ୍ରୀରାମ ହସ୍ପିଟାଲ ସହଯୋଗରେ ଆୟୋଜିତ ବିଭିନ୍ନ ଚକ୍ଷୁ ପରୀକ୍ଷା ଶିବିରରୁ ଚିହ୍ନଟ ହୋଇଥିବା ମୋତିଆବିନ୍ଦୁ ରୋଗୀଙ୍କ ଏବେ ପର୍ଯ୍ୟାୟକ୍ରମେ ଅପରେସନ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ୧୧ ଜଣଙ୍କର ପ୍ରାକ୍ ପରୀକ୍ଷଣ ପରେ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତି କରାଯାଇଛି। ସରକାରୀ ଯୋଜନା ଅନ୍ତର୍ଗତ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଏହି ଅସ୍ତ୍ରୋପଚାର ଓ ଅନ୍ୟାନ୍ୟ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ସଲିମ୍ ରେଜା କହିଛନ୍ତି। ସାମାଜିକ କର୍ମୀ ମହମ୍ମଦ ୟୁନୁସ୍ ଓ ଜ୍ୟୋତିପ୍ରକାଶ ଦେ ଏହି ଅଭିଯାନରେ ସହାୟତା ପ୍ରଦାନ କରିଥିବାରୁ ସେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ରହିଥିବା ବେଳେ ଏହାର ସୁଫଳ ପାଇବା ନିମନ୍ତେ ଏହିଭଳି ସଚେତନତା ଅଭିଯାନ ଜାରି ରହିଥିବା ସଲିମ୍ ରେଜା କହିଛନ୍ତି।